ଦେଖାଉଛି। ଆଉ କେରଳ ଏକ୍ଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ଆସୁଥିବାର ଦେଖିବାକୁ ମିଳୁଛି। ଆସାମ ଏକ୍ଜିଟ୍ ପୋଲ୍ରେ ବିଜେପି ପୁଣି ଥରେ ବମ୍ପର ବିଜୟ ହାସଲ କରୁଛି। ସେପରି ତାମିଲନାଡୁର ଏକ୍ଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଛି, ଅର୍ଥାତ୍ ପୁଣି ଥରେ ସେଠି ଷ୍ଟାଲିନଙ୍କ ସରକାର ଆସିପାରେ ବୋଲି ଏକ୍ଜିଟ୍ ପୋଲ୍ ସୂଚାଉଛି। ଆଉ ପୁଡୁଚେରୀରେ ଏଥର ପୁଣି ବିଜେପି ମେଣ୍ଟ ସରକାର କରୁଥିବା ଭଳି ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ତେଣୁ ଏକଜିଟ୍ ପୋଲ୍ ଆସିଛି, ଅର୍ଥାତ୍ ବୁଥ୍ ବାହୁଡ଼ା ମତ, ବୁଥରୁ ଆସୁଥିବା ଭୋଟରଙ୍କର ଯେଉଁ ମତ ସଂଗ୍ରହ କରାଯାଇଛି, ସେହି ସର୍ଭେରୁ ଯାହା ଜଣାପଡ଼ୁଛି, ବିଭିନ୍ନ ସଂସ୍ଥା ତରଫରୁ ହୋଇଥିବା ଏକ୍ଜିଟ୍ ପୋଲ୍ରେ ଯାହା ଦେଖିବାକୁ ମିଳୁଛି, ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ଥିଲା ପରି ଜଣାପଡ଼ୁଛି। ଆଉ କେରଳରେ ଏଥର ୟୁଡିଏଫ୍ ସରକାର ହେଇପାରେ ବୋଲି କୁହାଯାଉଛି, କିନ୍ତୁ ଆସାମରେ ପୁଣି ଥରେ ବିଜେପି ବମ୍ପର ବିଜୟ ହାସଲ କରିପାରେ ଆଉ ତାମିଲନାଡୁରେ ଡିଏମ୍କେ ପୁଣି ଥରେ ସରକାରକୁ ଆସିପାରେ। ସେପରି ପୁଡୁଚେରୀରେ ବିଜେପି ମେଣ୍ଟ ଏଥର ସରକାରକୁ ରିଟର୍ଣ୍ଣ କରିପାରେ ବା କ୍ଷମତା ନିଜ ହାତରେ ରଖିପାରେ, ଏଭଳି ମଧ୍ୟ ଦେଖିବାକୁ ମିଳୁଛି ଏକ୍ଜିଟ୍ ପୋଲ୍। ତେଣୁ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଆସିଛି ବା ଯେଉଁ ଟ୍ରେଣ୍ଡ ଆସିଛି, ଇଏ ସମସ୍ତଙ୍କୁ ଟିକେ ଚମକାଇ ଦେଇଛି, କାରଣ ପଶ୍ଚିମବଙ୍ଗର ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ମେ 4ରେ ଫଳାଫଳ ଆସିବ, ଜନାଦେଶ ଆସିବ, କିନ୍ତୁ ତା ପୂର୍ବରୁ ଏ ଏକ୍ଜିଟ୍ ପୋଲ୍ ରାଜନୈତିକ ମହଲରେ ଏବେ ଭୂକମ୍ପ ତିଆରି କରିଛି। ଏଇଥିପାଇଁ ପଶ୍ଚିମବଙ୍ଗର 294 ଆସନରେ ଯେଉଁ ଭୋଟ ହେଇଛି, ସେଥିରୁ ଏକ୍ଜିଟ୍ ପୋଲ୍ ଦର୍ଶାଉଛି କି ବିଜେପି ଆଗୁଆ ରହୁଛି, ଟିଏମ୍ସି ଠାରୁ ଆଗରେ ବିଜେପି ରହୁଛି। ଅର୍ଥାତ୍ ବିଜେପି ଏଠି ବହୁମତ ପାଇଯିବ କି? ବିଜେପି ଏଠି ଟିଏମ୍ସିର ଗଡ଼ ଭାଙ୍ଗି କ୍ଷମତାକୁ ଆସିପାରିବ କି? ମମତାଙ୍କର ଏଥର କ୍ଷମତାର ପତନ ହେବାକୁ ଯାଉଛି କି? ଏଭଳି କିଛି ଆଶଙ୍କା ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡରୁ କରାଯାଉଥିବାର ଦେଖିବାକୁ ମିଳୁଛି, କାରଣ ଏକ୍ଜିଟ୍ ପୋଲ୍ରେ କିଛି ଏଭଳି ସଂକେତ ମିଳୁଛି କି ଟିଏମ୍ସି ଯେଉଁଠି ଏକ୍ଜିଟ୍ ପୋଲ୍ରେ କୁହାଯାଉଛି 125ରୁ 140, କିନ୍ତୁ ବିଜେପି 140, 146 ଉପରେ ପାଉଛି। ବିଭିନ୍ନ ପ୍ରକାର ସଂସ୍ଥା ରହିଛନ୍ତି ଯେଉଁମାନେ ଏଇ ଏକ୍ଜିଟ୍ ପୋଲ୍ କରିଛନ୍ତି, ସର୍ଭେ କରିଛନ୍ତି, ଆଉ ଏକ୍ଜିଟ୍ ପୋଲ୍ ସର୍ଭେରେ ପଶ୍ଚିମବଙ୍ଗର ଫଳାଫଳ ସମସ୍ତଙ୍କୁ ଚମକାଉଛି। ପଶ୍ଚିମବଙ୍ଗରେ ନିର୍ବାଚନ ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ 92% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଖାପାଖି 92% ରହିଛି। ବମ୍ପର ଭୋଟିଂ ପରେ ପଶ୍ଚିମବଙ୍ଗରେ ଏଥର କିଏ ଜିତିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଦୁଇଟି ପର୍ଯ୍ୟାୟରେ 294 ଆସନରେ ଭୋଟ ହୋଇଥିବା ବେଳେ ଏବେ ବୁଥ୍ ବାହୁଡ଼ା ମତ ଆସିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିବ ବୋଲି କୁହାଯାଉଛି। ଛଅଟି ଏକ୍ଜିଟ୍ ପୋଲ୍ ମଧ୍ୟରୁ ଚାରୋଟିରେ ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବୋଲି ଦର୍ଶାଇଥିବା ବେଳେ ଦୁଇଟି ଏକ୍ଜିଟ୍ ପୋଲ୍ରେ ବୁଥ୍ ବାହୁଡ଼ା ମତ କହୁଛି କି ମମତା ପୁଣି ଥରେ କ୍ଷମତାରେ ରହିପାରନ୍ତି। ତେବେ ନେଟୱାର୍କ 18 ଭୋଟ ଭାଇବ୍ ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେପି ଆଗୁଆ ରହିବ ବୋଲି ଦର୍ଶାଯାଇଛି। ମ୍ୟାଟ୍ରାଇଜ୍, ଚାଣକ୍ୟ ଷ୍ଟ୍ରାଟେଜିଜ୍, ପି ମାର୍କରେ ବିଜେପି ଆଗୁଆ ରହିବ ବୋଲି ଦର୍ଶାଇଥିବା ବେଳେ ପିପୁଲ୍ସ ପଲ୍ସ ଏକ୍ଜିଟ୍ ପୋଲ୍ରେ ଟିଏମ୍ସିକୁ ସ୍ପଷ୍ଟ ବହୁମତ ମିଳିଛି। ଅର୍ଥାତ୍ ଗୋଟିଏ ଦୁଇଟି ସଂସ୍ଥା ଯେଉଁ ଏକ୍ଜିଟ୍ ପୋଲ୍ କରିଛନ୍ତି ବା ଯେଉଁ ସର୍ଭେ କରିଛନ୍ତି, ସେଥିରେ ଟିଏମ୍ସି ଆଗୁଆ ରହୁଛି, କିନ୍ତୁ ପଶ୍ଚିମବଙ୍ଗରେ ବିଜେପି ଏଥର ବହୁମତ ପାଖାପାଖି ରହୁଛି ବା ମ୍ୟାଜିକ୍ ନମ୍ବର ସଂଖ୍ୟା ପାଖାପାଖି ପହଞ୍ଚିଯିବ ବୋଲି ବା ତାଠାରୁ ଅଧିକ ରଖିବ ବୋଲି ଅନ୍ୟ ସଂସ୍ଥାଗୁଡ଼ିକ ଆକଳନ କରୁଛନ୍ତି। ପାଖାପାଖି ଚାରୋଟି ସଂସ୍ଥା ଯେଉଁ ସର୍ଭେ କରିଛନ୍ତି, ସେଥିରୁ ଏଭଳି କିଛି ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି। ତେଣୁ ଯଦିଓ ରେଜଲ୍ଟକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ମେ 4 ତାରିଖରେ ଜନାଦେଶ ଆସିବ, ଫଳାଫଳ ବାହାରିବ। ସମସ୍ତ ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଞ୍ଚଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ତାର ଫଳାଫଳ ମେ 4 ତାରିଖରେ ଆସିବ। କିନ୍ତୁ ତା ପୂର୍ବରୁ ୟାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ଯେଉଁ ଟ୍ରେଣ୍ଡ ବା ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଆପଣଙ୍କ ସାମ୍ନାକୁ ବାରମ୍ବାର ଆଣୁଛୁ ଗତକାଲିଠାରୁ, ଏହା ଟିକେ ଆଶ୍ଚର୍ଯ୍ୟ କରୁଛି ବିଭିନ୍ନ ସ୍ଥାନର ଫଳାଫଳ ଏବଂ ଇଏ ସମସ୍ତଙ୍କର ଗଣିତକୁ, ସମୀକରଣକୁ ଏପଟ ସେପଟ କରିଦେଇପାରେ। କାରଣ ଅନେକ ସଂସ୍ଥା ଯେଉଁଠି ଆକଳନ କରୁଛନ୍ତି କି ପଶ୍ଚିମବଙ୍ଗରେ ବିଜେପି ଆଗକୁ ରହିବ, କିନ୍ତୁ ମମତାଙ୍କର ପାର୍ଟି ଟିଏମ୍ସି କେତେ ସିଟ୍ ପାଇବ? କାରଣ ନିର୍ବାଚନ ପ୍ରଚାରରେ ଏଥର ଯେଉଁଭଳି ପ୍ରଭାବ ଦେଖିବାକୁ ମିଳିଲା, ଖାସ କରି ଟିଏମ୍ସି ଆଉ ବିଜେପିର, ସମସ୍ତେ ୟାକୁ ନେଇ ଆକଳନ କରିବା ଟିକେ କଷ୍ଟକର ହୋଇପଡ଼ୁଛି କି ଏଥର ପଶ୍ଚିମବଙ୍ଗ ସରକାରକୁ କିଏ ଆସିବ, ପଶ୍ଚିମବଙ୍ଗବାସୀଙ୍କର ଭରସା କିଏ ଜିତି ପାରୁଛି, ଜନାଦେଶ କାହା ସପକ୍ଷରେ ଯାଉଛି। ତେଣୁ ଟିଏମ୍ସିର ଏ ଦାବି ବା ଟିଏମ୍ସିର ଲଗାତାର କ୍ଷମତାରେ ରହିବା, ୟା ପରେ ଜୋରଦାର ପ୍ରଚାର ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ତରଫରୁ କରାଯିବା, କିନ୍ତୁ ଏଥର ଯାହା ଏକଜିଟ୍ ପୋଲ୍ ସର୍ଭେ କହୁଛି କି ହୁଏତ ମମତା ଏଥର କ୍ଷମତା ନିଜ ଦଖଲରେ ରଖିବା ପାଇଁ ସଫଳ ହେଇ ନପାରନ୍ତି, ବିଜେପି ଏଥର ପଶ୍ଚିମବଙ୍ଗକୁ ଦଖଲ କରିପାରେ। ଏକଜିଟ୍ ପୋଲ୍ର କିଛି ଟ୍ରେଣ୍ଡ ଏଭଳି ସଂକେତ ଦେଉଛି। ଅପେକ୍ଷା ରହିବ ମେ 4ର ଫଳାଫଳକୁ, ଏକ୍ଜାକ୍ଟ ପୋଲ୍ରେ ଅର୍ଥାତ୍ ଏକ୍ଜାକ୍ଟ ରେଜଲ୍ଟରେ କ'ଣ ସାମ୍ନାକୁ ଆସୁଛି।
আমরা আশাবাদী। এবং সবচেয়ে বড় কথা, ভবানীপুরের ক্ষেত্রে বলব, ক্যামেরার সামনে যারা মুখ লুকায় তারা কিন্তু খুলে ক্যামেরার সামনে এবারে বলেছে পদ্ম ফুলে ভোট দিয়ে এলাম। কেউ হিন্দিভাষী বলেছে কমলে ভোট, অনেকেই বলেছে পরিবর্তনের পক্ষে ভোট দিয়ে এলাম। কমফোর্টেবলি মেজরিটি নিয়ে বিজেপি আসছে। আপনার এক্সিট পোল টোল আসছে, কিন্তু আমি তো এগুলো নিয়ে বলবো না। এক্সিট পোল সব সময় মেলে তাও নয়, আবার অনেক সময় মেলে।
প্রথম দফার ভোটে তৃণমূল কংগ্রেস মাননীয় মুখ্যমন্ত্রী মমতা বন্দ্যোপাধ্যায়ের নেতৃত্বে, অভিষেক বন্দ্যোপাধ্যায়ের সেনাপতিত্বে সেঞ্চুরি আমাদের হয়ে গেছিল প্রথম পর্বের ভোটে। দ্বিতীয় পর্বের ভোট মেটার পর আমরা আপনাদের বলছি, বিজেপি এবার বাংলায় 50 পার করতে পারবেন না। বিজেপি এবার বাংলায় 50 পার করতে পারবে না। বাংলার মানুষ তাদের প্রত্যাখ্যান করেছেন। 235-এর বেশি আসন নিয়ে মাননীয় মুখ্যমন্ত্রী মমতা বন্দ্যোপাধ্যায় আবার ফিরছেন।
ସେପଟେ ତାମିଲନାଡୁର ଯଦି ଏକ୍ଜିଟ୍ ପୋଲ୍ ଦେଖିବାକୁ ମିଳିବ, ତାମିଲନାଡୁର ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଡିଏମ୍କେ ସରକାର ଆସୁଥିବାର ଦେଖିବାକୁ ମିଳୁଛି, ଅର୍ଥାତ୍ ଏମ୍କେ ଷ୍ଟାଲିନ୍ ପୁଣି ଥରେ କ୍ଷମତାକୁ ଆସିପାରନ୍ତି। 120ରୁ 130 ଆସନ ହାତେଇପାରେ ଡିଏମ୍କେ, କିଛି ଏଭଳି କୁହାଯାଉଛି। ତାମିଲନାଡୁର ଆପଣ ଦେଖୁଛନ୍ତି ଯେଉଁ ସଂଖ୍ୟା ରହିଛି ଏକ୍ଜିଟ୍ ପୋଲ୍। ନେଟୱାର୍କ 18 ଭୋଟ ଭାଇବ୍ରେ ଏଆଇଡିଏମ୍କେ ଅର୍ଥାତ୍ ଆନ୍ନା ଏଡିଏମ୍କେ ଏଠି ସରକାର କରୁଥିବାର ଦେଖିବାକୁ ମିଳୁଛି, ବିଜେପି ସହିତ ମେଣ୍ଟ ଅଛି। ଆକ୍ସିସ୍ ମାଇ ଇଣ୍ଡିଆରେ ଟିଭିକେକୁ 98ରୁ 120 ଆସନ ମିଳିପାରେ। ଇଏ ସମସ୍ତଙ୍କୁ ଚମକେଇ ଦେଉଛି, କାରଣ ତାମିଲନାଡୁରେ ଟିଭିକେ ଏଥର ପ୍ରଥମ ଥର ପାଇଁ ଅଭ୍ୟୁଦୟ ହୋଇଛି। 234 ଆସନରେ ଏଥର ତାମିଲନାଡୁର ଯେଉଁ ବିଧାନସଭା ଆସନରେ ନିର୍ବାଚନ ହେଇଛି, ଯେଉଁଠି ଅଭିନେତା ବିଜୟଙ୍କର ଦଳ ଟିଭିକେ ପ୍ରଥମ ଥର ପାଇଁ ଡେବ୍ୟୁ କରିଛି ରାଜନୈତିକ ମଇଦାନରେ। ଏଠି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି କି ଟିଭିକେକୁ 98ରୁ 120 ଆସନ ମିଳିପାରେ, ଅର୍ଥାତ୍ ବିଜୟଙ୍କର ଯାଦୁ ଚାଲିଯାଇପାରେ, ଇଏ କିଛି ସଂସ୍ଥା ତରଫରୁ କୁହାଯାଉଛି। କିନ୍ତୁ ନେଟୱାର୍କ 18 ଭୋଟ ଭାଇବ୍ ତରଫରୁ ଯେଉଁ ସର୍ଭେ ହୋଇଥିଲା, ସେଥିରେ ଡିଏମ୍କେକୁ 103ରୁ 113 ଆସନ ମିଳିଲା ଭଳି ଦେଖାଯାଉଛି। ଏଆଇଡିଏମ୍କେକୁ 114ରୁ 124 ଆସନ ମିଳିପାରେ, ଅର୍ଥାତ୍ ଏଆଇଏଡିଏମ୍କେ ଏଠି କ୍ଷମତାକୁ ଆସିପାରେ, କିଛି ସଂକେତ ଏଭଳି ମିଳୁଛି ଏଇ ଏକ୍ଜିଟ୍ ପୋଲ୍ ସର୍ଭେରୁ। ଏବଂ ଟିଭିକେକୁ ଏଠି 4ରୁ 10ଟି ଆସନ ମିଳୁଛି। ସେଭଳି ମାଟ୍ରାଇଜ୍ର ଯେଉଁ ସର୍ଭେ ହେଇଥିଲା, ସେଥିରେ ଡିଏମ୍କେ 122ରୁ 132 ଆସନ ପାଉଥିବାର ଦେଖିବାକୁ ମିଳୁଛି। 117 ହେଉଛି ମ୍ୟାଜିକ୍ ନମ୍ବର, ତାର ଭିତରେ ମ୍ୟାଜିକ୍ ନମ୍ବର ଠାରୁ ଅଧିକ ପାଇଲା ଭଳି ଦେଖାଯାଉଛି ଡିଏମ୍କେ। ଏଆଇଏଡିଏମ୍କେ 87ରୁ 110 ଆସନ ପାଇପାରେ ଏବଂ ଟିଭିକେ 10ରୁ 12 ଆସନ ପାଇପାରନ୍ତି। ଅନ୍ୟ ଦଳ 6ଟି ଆସନ ପାଇପାରନ୍ତି। ଏହା ହେଉଛି ମାଟ୍ରାଇଜ୍ ସଂସ୍ଥାର ସର୍ଭେ। ସେଭଳି ପିପୁଲ୍ସ ପଲ୍ସ କରିଥିବା ସର୍ଭେ ଅନୁସାରେ ଡିଏମ୍କେ 125ରୁ 145 ଆସନ ପାଇପାରନ୍ତି, ଅର୍ଥାତ୍ ପୁଣି ଥରେ ଏଠି ମଧ୍ୟ ସଂକେତ ମିଳୁଛି କି ଡିଏମ୍କେ ସରକାରକୁ ଆସିପାରେ ଏବଂ ଏଆଇଏଡିଏମ୍କେ 65ରୁ 80 ଆସନ ପାଇପାରନ୍ତି। ସେଭଳି ଟିଭିକେ ପାର୍ଟି ଏଠି ମଧ୍ୟ 18ରୁ 22ଟି ଆସନ ପାଇପାରନ୍ତି ବୋଲି କୁହାଯାଉଛି ଏବଂ ଅନ୍ୟମାନେ 2ରୁ 6ଟି ଆସନରେ ସୀମିତ ରହିଯାଇପାରନ୍ତି। ଏବଂ ଚାଣକ୍ୟ ଷ୍ଟ୍ରାଟେଜିଜ୍ ତରଫରୁ ହୋଇଥିବା ସର୍ଭେରେ ପୁଣି ଥରେ ଡିଏମ୍କେ ବହୁମତ ଠାରୁ ଅଧିକ ଆସନ ପାଉଥିବା ଭଳି ଦେଖାଯାଉଛି। 145ରୁ 160 ଆସନ ଡିଏମ୍କେ ପାଉଛି। ଏମ୍କେ ଷ୍ଟାଲିନଙ୍କ ଦଳ ପୁଣି ଥରେ କ୍ଷମତାକୁ ଆସୁଛି, କିନ୍ତୁ ଏଆଇଏଡିଏମ୍କେ ବହୁ ପଛରେ ରହିଯାଉଛି, 50ରୁ 65 ଆସନ। ଏଠି ଟିଭିକେ ଖାତା ଖୋଲି ପାରୁନାହିଁ, ଯାହା ଚାଣକ୍ୟ ଷ୍ଟ୍ରାଟେଜିର ରିପୋର୍ଟ କହୁଛି ଏବଂ ଅନ୍ୟ ଦଳ 18ରୁ 26ଟି ଆସନ ପାଇପାରନ୍ତି ବୋଲି କୁହାଯାଉଛି। ପି ମାର୍କ କରିଥିବା ସର୍ଭେ ଅନୁସାରେ ଡିଏମ୍କେ 125ରୁ 145 ଆସନ ପାଇପାରନ୍ତି ବୋଲି କୁହାଯାଉଛି, ଅର୍ଥାତ୍ ଏଠି ମଧ୍ୟ ଏଆଇଏଡିଏମ୍କେ 65ରୁ 85 ଆସନ ପାଉଛି, ଟିଭିକେ କୌଣସି ଆସନ ନାହିଁ ଏବଂ ଅନ୍ୟମାନେ 16ରୁ 32ଟି ଆସନ ପାଇପାରନ୍ତି। ଇଏ ହେଉଛି କେଉଁ ଦଳକୁ କେତୋଟି ଆସନ ମିଳିପାରେ ଗୋଟେ ସମ୍ଭାବନା ରହିଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ସଂସ୍ଥା ତରଫରୁ ଯେଉଁ ସର୍ଭେ କରାଯାଇଛି, ସେଇ ସର୍ଭେରେ ମୋଟାମୋଟି ଭାବରେ ଦେଖିବାକୁ ମିଳୁଛି ତାମିଲନାଡୁରେ ପୁଣି ଥରେ ଡିଏମ୍କେ ସରକାର ଅର୍ଥାତ୍ ଏମ୍କେ ଷ୍ଟାଲିନଙ୍କ ସରକାର ରହିପାରେ। ଏମ୍ କେ ଷ୍ଟାଲିନ କ୍ଷମତାକୁ ନିଜ ପାଖରେ ରଖିପାରନ୍ତି। ଏଆଇଏଡିଏମ୍କେ ଏଥର କଡ଼ା ଟକ୍କର ଦେଇଛି। ଗୋଟେ କ୍ଲୋଜ୍ ଫାଇଟ୍ ମଧ୍ୟ ତାମିଲନାଡୁରେ ଦେଖିବାକୁ ମିଳୁଛି ବିଭିନ୍ନ ସଂସ୍ଥାର ସର୍ଭେ ଅନୁସାରେ। କିନ୍ତୁ ଟିଭିକେ ଏଥର ଗୋଟେ ଭଲ ରେଜଲ୍ଟ ଦେଇପାରେ କି, ଅର୍ଥାତ୍ ଡିସିସନ୍ ମେକର ବା କିଙ୍ଗ ମେକର ଟିଭିକେ ହେଇପାରେ କି, ତା ଉପରେ ଯେହେତୁ ନଜର ରହିଥିଲା। କିଛି କିଛି ସଂସ୍ଥା ତରଫରୁ ଟିଭିକେକୁ ବହୁତ କମ୍ ଆସନ ମିଳୁଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ ଟିଭିକେକୁ ବହୁତ ଆସନ ମିଳିଛି, ଅର୍ଥାତ୍ ଟିଭିକେ 90ରୁ ଅଧିକ ଆସନ ପାଇଲା ଭଳି ଦେଖିବାକୁ ମିଳୁଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ। ସେପଟେ
We have been maintaining that we will win this election with a massive margin. And the exit polls, though they are conservative, in my estimate, the numbers given by these pollsters are conservative. I am very, very confident that we will cross the 180 mark, and the percentage of vote difference between the DMK combined and the next alliance would be huge. It will be certainly more than 5 percentage. That is what we feel, that is the sense we get from the ground. We were there on the
तो देखिए, असम में, पश्चिम बंगाल में और पांडिचेरी में हम क्लियरली आगे दिख रहे हैं। एग्जिट पोल पे हम जैसा हम सोच रहे थे वैसे ही रिजल्ट देख रहे हैं। और तमिलनाडु में भी डीएमके और बीजेपी एआईडीएमके के बीच में बहुत नेक टू नेक फाइट है। केरल अभी हम बहुत कमजोर दिख रहे हैं, कोई बात नहीं, हम आज नहीं तो कल केरल में भी हमारा भारतीय जनता पार्टी का शासन होगा, ये हमारे विश्वास से हम आगे चल रहे हैं।
ତ ଆସାମକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ର ସର୍ଭେ ତଥ୍ୟ ସାମ୍ନାକୁ ଆସିଛି, ଆସାମରେ ପୁଣି ଥରେ ବିଜେପି ସରକାର ଆସିପାରେ ବୋଲି କୁହାଯାଉଛି। ସମସ୍ତ ଏକ୍ଜିଟ୍ ପୋଲ୍ରେ ପୁଣି ବିଜେପି ସରକାର ଆସିବା ନେଇ କିଛି ସଂକେତ ମିଳୁଛି ଏବଂ 80ରୁ 100 ଆସନ ହାତେଇପାରେ ବିଜେପି, 25ରୁ 30 ଆସନ ଭିତରେ ରହିଯାଇପାରେ କଂଗ୍ରେସ। ଇଏ ହେଉଛି ପୋଲ୍ସ ଅଫ୍ ପୋଲ୍ସ ବା ସବୁ ପୋଲ୍ ସଂସ୍ଥା ତରଫରୁ କରାଯାଇଥିବା ସର୍ଭେର ଆକଳନ ଅନୁସାରେ। ଯେତେବେଳେ ଆସାମର ଏକ୍ଜିଟ୍ ପୋଲ୍ର ସର୍ଭେର ତଥ୍ୟ ଆପଣ ଦେଖିବେ, ନ୍ୟୁଜ୍ 18 ଭୋଟ ଭାଇବ୍ ତରଫରୁ ହୋଇଥିବା ସର୍ଭେ ଅନୁସାରେ ଏନ୍ଡିଏକୁ ବା ବିଜେପିକୁ ଏଠି 90ରୁ 100 ଆସନ ମିଳୁଛି ଏବଂ ଇଣ୍ଡି ମେଣ୍ଟକୁ ଏଠି 23ରୁ 33 ଆସନ ମିଳୁଛି, ଏଆଇୟୁଡିଏଫ୍କୁ ମିଳୁଛି 6ଟି ଆସନ। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ ହୋଇଥିବା ସର୍ଭେ ଅନୁସାରେ 88ରୁ 100 ଆସନ ବିଜେପି ପାଉଛି, କଂଗ୍ରେସ ଏଠି 24ରୁ 36 ଆସନ ବହୁତ ଦୂରରେ ରହୁଛି ଏବଂ ଅନ୍ୟମାନେ ଏଠି 3ଟି ଆସନ ପାଇପାରନ୍ତି ବୋଲି ସଂକେତ ମିଳୁଛି। ସେଭଳି ମାଟ୍ରାଇଜ୍ ତରଫରୁ କରାଯାଇଥିବା ସର୍ଭେ ଅନୁସାରେ ନେଟୱାର୍କ 18 ଆଉ ଭୋଟ ଭାଇବ୍ର ତଥ୍ୟ ମୁଁ ଦେଖାଉଛି ଆପଣଙ୍କୁ, ବିଜେପି 90ରୁ 100 ଆସନ ପାଇପାରେ ଏବଂ କଂଗ୍ରେସ ଏଠି 23ରୁ 33 ଆସନ ପାଇପାରେ, ଏଆଇୟୁଡିଏଫ୍ 6ଟି ଆସନ ପାଇପାରେ ବୋଲି ନେଟୱାର୍କ 18 ଆଉ ଭୋଟ ଭାଇବ୍ର ତଥ୍ୟ କହୁଛି। ମାଟ୍ରାଇଜ୍ର ତଥ୍ୟ କହୁଛି ବିଜେପି 50ରୁ 95 ଆସନ, କଂଗ୍ରେସ 25ରୁ 32 ଆସନ ଭିତରେ ରହିଯାଇପାରେ ଏବଂ ଏଠି ଅନ୍ୟ ଦଳମାନେ 6ରୁ 12ଟି ଆସନ ପାଇପାରନ୍ତି। ଏ ମାଟ୍ରାଇଜ୍ ତରଫରୁ ହୋଇଥିବା ସର୍ଭେ ସଂକେତ ଦେଉଛି। ସେଭଳି ପିପୁଲ୍ସ ପଲ୍ସ ଏକ୍ଜିଟ୍ ପୋଲ୍ survey ଅନୁସାରେ ବିଜେପି ଏଠି 68ରୁ 72 ଆସନ ପାଉଛି। ସେଭଳି ମ୍ୟାଜିକ୍ ନମ୍ବର ହେଉଛି 164, କାରଣ 126 ଆସନରେ ନିର୍ବାଚନ ହେଇଛି ଏବଂ ପିପୁଲ୍ସ ପଲ୍ସର ତଥ୍ୟ କହୁଛି ବିଜେପି ମ୍ୟାଜିକ୍ ନମ୍ବର ଠାରୁ ଅଧିକ ପାଉଛି, କଂଗ୍ରେସ 22ରୁ 26 ଆସନ ଏଠୁ ପାଉଛି। ପି ମାର୍କ କହୁଛି 82ରୁ 94 ଆସନ ବିଜେପି ପାଉଛି, ଏଠି ମଧ୍ୟ ମ୍ୟାଜିକ୍ ସଂଖ୍ୟା ଠାରୁ ବହୁତ ଉପରେ ବିଜେପି ରହୁଛି, କଂଗ୍ରେସ 30ରୁ 40 ଆସନ ପାଉଛି ଏବଂ ଅନ୍ୟମାନେ 1ରୁ 5ଟି ସିଟ୍ ପାଉଛନ୍ତି। ଇଏ ହେଉଛି ପି ମାର୍କର ସର୍ଭେ, ଏକ୍ଜିଟ୍ ପୋଲ୍ର ସର୍ଭେର ତଥ୍ୟ। ସେଭଳି ଜେଭିସି କରିଥିବା ସର୍ଭେ ଅନୁସାରେ 88ରୁ 101 ଆସନ ବିଜେପି ପାଉଛି, କଂଗ୍ରେସ 23ରୁ 33 ଏବଂ ଅନ୍ୟମାନେ 2ରୁ 5ଟି ଆସନ ପାଉଛନ୍ତି। ଇଏ ବିଭିନ୍ନ ଏକ୍ଜିଟ୍ ପୋଲ୍ ଆସାମ ପାଇଁ ଯେଉଁ ସର୍ଭେ କରାଯାଇଥିଲା, ସେ ସର୍ଭେରେ ବିଜେପିକୁ ଗୋଟେ ସ୍ପଷ୍ଟ ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। ଯଦି କେରଳ ବିଧାନସଭାର ଆସନ ଦେଖିବେ ବା କେରଳ ବିଧାନସଭାର 140 ଆସନ ପାଇଁ ଏଥର ନିର୍ବାଚନ ହେଇଥିଲା, ଯେଉଁଠିକି 71 ରହିଛି ମ୍ୟାଜିକ୍ ନମ୍ବର ଏବଂ ନ୍ୟୁଜ୍ ନେଟୱାର୍କ 18 ଆଉ ଭୋଟ ଭାଇବ୍ ତରଫରୁ ହୋଇଥିବା ସର୍ଭେରେ ଏଲ୍ଡିଏଫ୍କୁ ଏଠି ମିଳୁଛି 58ରୁ 68 ଆସନ, ୟୁଡିଏଫ୍ ଏଠି ପାଉଛି 70ରୁ 80 ଆସନ, ଯେଉଁଠି କଂଗ୍ରେସ ପୁଣି ଥରେ ୟୁଡିଏଫ୍ ସହିତ ମେଣ୍ଟ କରି ଏଠି କ୍ଷମତାକୁ ଆସିଲା ଭଳି ଦେଖାଯାଉଛି। ଏନ୍ଡିଏ ମାତ୍ର 4ଟି ଆସନ ଏଠି ଖାତା ଖୋଲିଲା ଭଳି ସଂକେତ ମଧ୍ୟ ମିଳୁଛି, 0ରୁ 4ଟି ଆସନ ଭିତରେ ପାଇପାରେ। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ଅନୁସାରେ ଏଲ୍ଡିଏଫ୍ 49ରୁ 62 ଆସନ ପାଇପାରେ, ୟୁଡିଏଫ୍ 78ରୁ 90 ଆସନ ପାଇପାରେ ଏବଂ କଂଗ୍ରେସ ଆଉ ୟୁଡିଏଫ୍ର ମେଣ୍ଟ ଏଠି କ୍ଷମତାକୁ ଆସିପାରେ ବୋଲି ମଧ୍ୟ ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ କହୁଛି। ବିଜେପି ଏଠି 3ଟି ଭିତରେ ଆସନ ପାଇପାରେ। ଇଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ। ସେଭଳି ମ୍ୟାଟ୍ରାଇଜ୍ର ସର୍ଭେ ତଥ୍ୟ ଅନୁସାରେ 60ରୁ 65 ଆସନ ଏଲ୍ଡିଏଫ୍ ପାଇପାରେ ଏବଂ ୟୁଡିଏଫ୍ ଏଠି ମଧ୍ୟ ଅଧିକ ପାଉଛି। କଂଗ୍ରେସ ଆଉ ୟୁଡିଏଫ୍ର ମେଣ୍ଟ 70ରୁ 75 ଆସନ ପାଇପାରନ୍ତି ବୋଲି କୁହାଯାଉଛି। ବିଜେପି ଏଠି 3ରୁ 5 ଆସନ ପାଇଯାଇପାରେ ବୋଲି କିଛି ସଂକେତ ମ୍ୟାଟ୍ରାଇଜ୍ର ସର୍ଭେରୁ ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି କେରଳ ବିଧାନସଭା ଆସନର ସର୍ଭେ। ସେଭଳି ପି ମାର୍କର ସର୍ଭେ ଅନୁସାରେ ଏଲ୍ଡିଏଫ୍ 62ରୁ 69 ଆସନ ପାଇପାରେ, ୟୁଡିଏଫ୍ 71ରୁ 79 ଏବଂ ଏନ୍ଡିଏ 1ରୁ 4ଟି ଆସନ, ଅନ୍ୟମାନେ 3ଟି ଆସନ ପାଇପାରନ୍ତି। ଇଏ ହେଉଛି ପି ମାର୍କର ଏକଜିଟ୍ ପୋଲ୍ ସର୍ଭେ। ପିପୁଲ୍ସ ପଲ୍ସର ସର୍ଭେ ଅନୁସାରେ ଏଲ୍ଡିଏଫ୍ 55ରୁ 65 ଆସନ, ୟୁଡିଏଫ୍ 75ରୁ 85 ଏବଂ ଏନ୍ଡିଏ 3ଟି ଆସନ ଭିତରେ ପାଇପାରେ ବୋଲି କୁହାଯାଉଛି। ପିପୁଲ୍ସ ପଲ୍ସର ସର୍ଭେ ଅନୁସାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଅନୁସାରେ ଇଏ ହେଉଛି ଏକଜିଟ୍ ପୋଲ୍ର ରେଜଲ୍ଟ। ଏବଂ ପୁଡୁଚେରୀ ବିଧାନସଭା ଆସନ 30ଟି ଆସନ ପାଇଁ ଏଥର ନିର୍ବାଚନ ହେଇଥିଲା। ଆକ୍ସିସ୍ ମାଇ ଇଣ୍ଡିଆ କହୁଛି 16ରୁ 20ଟି ଆସନ ସହିତ ପୁଡୁଚେରୀରେ ଏଥର ବିଜେପି ପୁଣି ଥରେ ସରକାରକୁ ଆସୁଛି। ଇଣ୍ଡିଆ ମେଣ୍ଟ ଏଠି 6ରୁ 8ଟି ଆସନ ପାଉଛି ଏବଂ ଅନ୍ୟମାନେ 3ରୁ 7ଟି ଆସନ ପାଇପାରୁଛନ୍ତି। ଏ ହେଉଛି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେର ରିପୋର୍ଟ। ଏକଜିଟ୍ ପୋଲ୍ କିଛି ଏଭଳି ସଂକେତ ଦେଉଛି, କେଉଁ ଦଳକୁ କେତେ ଆସନ ମିଳିବାର ସମ୍ଭାବନା ରହିଛି, ଏ ହେଉଛି ତାର ତଥ୍ୟ। ଆକ୍ସିସ୍ ମାଇ ଇଣ୍ଡିଆ ଯେଉଁ ସଂସ୍ଥା ସର୍ଭେ କରିଥିଲା, ତାର ତଥ୍ୟ ହେଉଛି ପୁଡୁଚେରୀର ଏହା। ବୁଲେଟିନ୍।